ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ନୂତନ ବର୍ଷର ଅନେକ ଅନେକ ଆପଣଙ୍କୁ ଅଭିନନ୍ଦନ ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଜିର ରେସିପି ମୁଁ ବନେଇବାକୁ ଯାଉଛି, କିଛି ଫୁଲକୋବିକୁ କାଟି ନେଇଛି, କିଛି ବିନ୍ସ କାଟି ନେଇଛି, ଆଉ ଗ୍ରୀନ୍ ମଟର, ଧନିଆ ପତ୍ର, ଗୋଟିଏ ଟମାଟୋରୁ କାଟି ନେଇଛି, ଆଉ କିଛି ପିଆଜକୁ କାଟି ନେଇଛି। ଆଜିର ରେସିପି ହେଉଛି ଭେଜିଟେବୁଲ୍ସ ମ୍ୟାଗି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ପିଆଜ ବର୍ତ୍ତମାନ ବ୍ରାଉନ୍ ଆସିଲାଣି, ସେଥିରେ ମୁଁ ପରିବା ଗୁଡ଼ା ପକାଇ ନେଉଛି। ଦେଖନ୍ତୁ, ପରିବା କିଛି ସିଝି ଆସିଲାଣି। ବର୍ତ୍ତମାନ ତା ଭିତରେ ନୁଡ଼ଲ୍ସ, ବଏଲ୍ ହେଇଥିବା ନୁଡ଼ଲ୍ସକୁ ମୁଁ ପକାଇ ନେଉଛି। ମସଲା ଟିକେ, ମ୍ୟାଗି ମସଲା ଆଡ଼୍ କରିନେବା। ଦେଖନ୍ତୁ, ମ୍ୟାଗି ମୋର ପ୍ରସ୍ତୁତ ହୋଇଯାଇଛି। ବହୁତ ଖୁବ୍ ସମୟରେ ଆପଣମାନେ ମ୍ୟାଗି ଏମିତି ଭେଜିଟେବୁଲ୍ସ ମ୍ୟାଗି ଘରେ କରିପାରିବେ। ତାପରେ କଟା ହୋଇଥିବା ଧନିଆ ପତ୍ରକୁ ଲାଷ୍ଟରେ ପକାଇ ନେଉଛି। ମ୍ୟାଗିର ଟମାଟୋ କେଚପ୍ ଟିକେ ଆଡ଼୍ କରି ନେଉଛି। ହୋଇଗଲା। ସ୍ୱାଦିଷ୍ଟ ମ୍ୟାଗି। ଦେଖନ୍ତୁ, ମୋର ମ୍ୟାଗି ପ୍ରସ୍ତୁତ ହୋଇଗଲା, ଗରମ ଗରମ ମ୍ୟାଗି ରେସିପି। ଦେଖନ୍ତୁ କେତେ କଲର୍ ସୁନ୍ଦର ଆସିଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରଖୁଛି, ନମସ୍କାର।